ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପ୍ରିସାର ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍ଟି ନୂଆ ସକାଳରୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ, ଆଜି ତ ଛୁଟି ଦିନ। ଆଉ ମୁଁ ସକାଳେ ରୁଟି ସନ୍ତୁଳା କରିଥିଲି, ସମସ୍ତେ ଖାଇସାରିଲେଣି। ଆଉ ରୋଷେଇବାସ କରିବା କ'ଣ ଆଗକୁ ମୁଁ ବି ଜାଣିନି, ଗଲେ କଲେ ଦେଖିବା କ'ଣ କରୁଛେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଥିବେ ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ଆଉ ମୋର ଯେତକ ଭିଡ଼ିଓ ମୁଁ ଛାଡ଼ିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଆପଣ ଭିଡ଼ିଓ ଦେଖିବା ଦ୍ୱାରା ମୋତେ ହିଁ ମାନେ ଗୋଟେ ଆଗକୁ ଯିବାକୁ। ଆଉ ଚାଲନ୍ତୁ ଦେଖିବା ଆଜି ସକାଳଟା ଆଜି କେମିତି କେମିତି ଯାଉଛି, ଚାଲନ୍ତୁ।
ବୋଉ ଆଉ ପୁଅ ଚାଲିଛନ୍ତି ବାଡ଼ିରେ, କଦଳୀପତ୍ର କାଟୁଛନ୍ତି। କଦଳୀପତ୍ର କ'ଣ ହେବ ସେଟା ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ। ଦେଖିପାରୁଥିବେ କେମିତି ବୋଉ ଆଉ ପୁଅ ବୁଲୁଛନ୍ତି। ମାଛମାନେ ବି ଏଠି ଖେଳୁଛନ୍ତି ବହୁତ ଖୁସିରେ ତାଙ୍କ ଦୁନିଆରେ। ଆଉ ଦେଖିପାରୁଥିବେ, ମୁଁ ଏଠି ତାଳ ଆଉ ଚାଉଳ ଆଜି ତାଳ ଚାଉଳ ବଟା ହେଇଛି। ଇଏ ହେଉଛି ଆଉ ଗୋଟେ ହେବ ପୋଡ଼ ପିଠା, ତାଳ ପୋଡ଼ ପିଠା ହେବ। ସେଥିପାଇଁ ମୁଁ ଚାଉଳ ଆଉ ତାଳ ବାଟି ଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ବୋଉ ବନଉଛନ୍ତି।
ବଟା ହେଇଛି, ଚାଲନ୍ତୁ ଦେଖିବା ଆଜି ପୋଡ଼ ପିଠାଟା କେମିତି ହେବ।
ଏବେ ଏଠି କଦଳୀପତ୍ର କଟା ଚାଲିଛି, ସେ କଦଳୀପତ୍ର କଟାକଟି କରୁଛନ୍ତି।
ତ ଟାଇମ୍ ହେଇଗଲା, ଖଟ ପୂଜା ନା ଆଉ ଟିକେ ହବ। ହଁ, ପଖାଳ ସବୁ ସେ ତଳ ତଳ ହଁ।
ଦେଖିବା ତ ଏଠି ବୋଉ ତାଙ୍କର ଏବେ ବି ତାଳ ଆଉ ଚାଉଳ ଇଏରେ ନଡ଼ିଆ କୋରିକି ନଡ଼ିଆ ଆଉ ବାଦାମ ପକେଇବେ। ଦେଖିପାରୁଥିବେ, ବାଦାମ ବି ପକେଇଦେବେ। ବାଦାମ ପକେଇକି ତାପରେ ତା ଦେହରେ ଆମର ପଡ଼ିବ ଚିନି ଆଉ ବେକିଂ ପାଉଡ଼ର ଟିକେ ଆଉ ଖାଇବା ସୋଡ଼ା ଟିକେ ପଡ଼ିବ। ଲୁଣ ଦିଆ ହେଇକି ଭଲ ଭାବରେ ହେଇଯିବ, ଗୋଳା ହେଇଯିବ। ଗୋଳା ହେଇଗଲା ପରେ ଆମର ପୋଡ଼ ପିଠା ପାଇଁ ହେବ। ଦେଖିପାରୁଥିବେ, ଏଠି ଗୋଳା ଚାଲିଛି, ବୋଉ ସବୁ ପକେଇକି ଗୋଳଉଛନ୍ତି।
କ୍ଷୀରରେ ପଡ଼ିଥିଲେ ପିଠା ତ ଗୋଟେ ପଡ଼ୁନ।
ଦେଖିବା, ପଚାରିକି ଦେଖିବା, ପଚାରିକି ପଡ଼ିବି ଆଉ।
ତୁ ଥିଲୁ।
ମୁଁ।
ବର୍ତ୍ତମାନ ମୁଁ ସଜନା ଛୁଇଁ, ଆଳୁ, ଟମାଟୋ, ସାରୁ ପକେଇକି ଫୁଟା ତରକାରୀ କରିଦେଇଛି। ତେଲ ନେଇଯାଇଛି। ବର୍ତ୍ତମାନ ତରକାରୀଟା ବଘାରି ଦେବା।
ଦେଖିବା ତ ବର୍ତ୍ତମାନ ଆମର ବସିଯାଇଛି ପୋଡ଼ ପିଠା, ତାଳ ପୋଡ଼ ପିଠା।
ତରକାରୀ ବଘାରି ସାରିଛି ଆଉ ବୋଉ ଏଠି ନିଆଁ ଚୁଲିରେ ପୋଡ଼ ପିଠା ବସେଇ ଦେଇଛନ୍ତି।
ଘଷି ବି ଗୁହାଳ ଗୁହଳା ହେଇକି ଦିଆ ହେଇଯାଇଛି ଚୁଲିରେ।
ଉପରେ ଘଷି ବି ଦେଇ ଦେଇଛନ୍ତି। ଦେଖିପାରୁଥିବେ, ପିଠା ବସିଛି।
ଚାଲନ୍ତୁ ଦେଖିବା ମୁଁ ସେପଟେ କ'ଣ ତରକାରୀ କରିଛି। ତୁ କାହିଁ ବୁଲୁଛୁ ଖରାବେଳେ ନ ଶୋଇକି? ଆମର ଗୋଟେ କଦଳୀ କାନ୍ଦି ପଡ଼ିଥିଲା ଆଉ କଦଳୀ କାନ୍ଦି ସବୁ କଷି ହେଇଥିଲା, ପାକଳ ହେଇନଥିଲା। ଦେଖିପାରୁଥିବେ, ପୁରା କଷି, ଆ ଦେହରେ କିଛି ବି ହେଇନି, ପୁରା ଇଏ। କିନ୍ତୁ କାଲି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ବାପା କହିଲେ, କ'ଣ କରିବା, ଆକୁ ଫୋପାଡ଼ି ଦେବା, କିଛି ତ ହେଇନି। ମୁଁ କହିଲି, ନା ନା, ରଖ ତାକୁ। ବୋଉ କହିଲେ, ସିଏ ଖାଇ ହେବନି, ତ ଫୋପାଡ଼ି ଦେ। କିନ୍ତୁ ମୁଁ ତାକୁ ସବୁ ଆଣିକି ରଖିଦେଇଛି, ଫ୍ରିଜ୍ରେ ବି 2 ଫେଣା ରଖିଦେଇଛି। ଆଉ ଆକୁ ଚୋପା ଛଡ଼େଇ କରିଛି, ଗୋଟା ଭଜା କରିବି ବୋଲି, କାହିଁକିନା ବୋଉଙ୍କୁ କଦଳୀ ଗୋଟା ଭଜା ବହୁତ ପସନ୍ଦ। ଆଉ ଏଠି କଚିନ୍ଦ୍ରା ଭଜା ପକେଇଛି, ଗୋଟା ଭଜା। ଆଉ ସକାଳେ ସେ କଦଳୀରୁ କଦଳୀ ମୁଁ ପକେଇକି ସନ୍ତୁଳା କରିଦେଇଥିଲି, ଆଉ ସମସ୍ତେ ଖାଇଦେଲେ। ଆଉ ମୁଁ କଦଳୀ ନଷ୍ଟ କରିବି ନାହିଁ, ସବୁ କରିଦେବି, ସମସ୍ତେ ଖାଇଦେବେ। ଆଉ ପୂର୍ବ କାନ୍ଦିର ଯେଉଁ କଦଳୀ ଥିଲା, ସେଇଟା ପୁରା ପାଚିଗଲା, ନଷ୍ଟ ହେଇଗଲା। ଆଉ ସେଇଟା କାହିଁ କାଢ଼ିଛୁ?
ସିଏ କ'ଣ ବରା?
ପୁରା ହିରୋ। ଦେବି ନା ଭାତ ଖାଇବ?
ଭାତ।
ହଁ।
ଟିକେ ଖାଇ
କେଇଟା ହେଲାଣି? ଗୋଟେ ବାଜିବ ଆଉ 12:40 ହେଲାଣି। ଆଉ ତମେ ଖାଅନି କେତିକିବେଳେ? 12:40, 12:30 ପରେ ହେଲାଣି ବା। ସିଏ କ'ଣ? କିଏ?
ଦେଖିବା, ଆଜିର ଲଞ୍ଚରେ ଫୁଟା ତରକାରୀ ମୁଁ ବଘାରି ଦେଇଛି। ଆଉ
କ'ଣ କହନ୍ତି, ଆଳୁ, ସଜନା ଛୁଇଁ, ଆଳୁ, ବାଇଗଣ, ସାରୁ ପଡ଼ିକି ସିଝା ହେଇକି ଖାଲି ପିଆଜ ଦେଇକି ଛୁଙ୍କ ହେଇଛି।
ଛଚିନ୍ଦ୍ରା କଦଳୀ ଗୋଟା ଭାଜି ଦେଇଛି ଆଉ କଦଳୀକୁ ଛାଣି ଦେଇଛି କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ।
ଦେଖିପାରୁଥିବେ, ବର୍ତ୍ତମାନ ଏବେ ଇଭିନିଂ ଟାଇମ୍ ହେଇଗଲାଣି, ବହୁତ ଜୋର ବର୍ଷା ପବନ ଉଠିକି ଆସିଛି।
ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଜୋରେ ବର୍ଷା ପବନ ଆସିଲାଣି, ପବନ ହେଉଛି।
ହେଉଛି।
ପୋଛି ଦେଇଦେବ ସେଟା ପଡୁନି।
ସେ କପଡ଼ା ହେଇଗଲା।
ବର୍ତ୍ତମାନ ଆମର ଏଠି ପୋଡ଼ ପିଠା ପ୍ରସ୍ତୁତ ହୋଇଯାଇଛି। ଦେଖିପାରୁଥିବେ, ପିଠାରେ ଟିକେ ମାନେ ଯେଉଁ ପାଉଁଶ ପଶିଯାଇଛି, ସେଥିପାଇଁ ଆମେ ତାକୁ ଭଲ ପୋଛି ନେବା। ଆଉ ପିଠାଟା ବି ଭଲ ସଫ୍ଟ ହେଇଛି। କ୍ୟାମେରା ପଛରେ କିଏ ଅଛନ୍ତି, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିବି କି କିଏ କ୍ୟାମେରା ଧରିଛନ୍ତି। ବାପା, ବୋଉ। ଦେଖନ୍ତୁ, ନୂଆ ଦେଇ ଆସିଛନ୍ତି ଆମର। ଆଉ କ'ଣ ହେଇଛି, ଦେଇଙ୍କ ଦେହ ଭଲ ନାହିଁ, ମେଡ଼ିକାଲ ଯିବୁ, ସେଥିପାଇଁ ଦେଇ ଆସିଛନ୍ତି।
ହଉ।
କ୍ୟାମେରା ପଛରେ ମୋ ଭାଣିଜୀ ଥିଲେ, ଭାଣିଜୀ ଦେଇ ଆଉ ଭାଣିଜୀ ଆସିଛନ୍ତି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ମୁଁ ଡିନରରେ ନେଇ ଆସିଛି ଇପି, ଆଉ ଇପି ଖାଉଛି, କାହିଁକିନା ତାଙ୍କର ସେପଟେ ଫିଷ୍ଟ ଚାଲିଥିଲା ଆଉ ପୁଅ ବି ସେ
ଦେଖନ୍ତୁ ବାବା, ଦିଦି ଲଲିପପ୍ ଆଣିଥିଲେ।
ହଁ।
ହେଇ ଦେଖ ଚଷମା।
ସେ ସେପଟେ ଚିକେନ୍ ଆଉ ଭାତଟା ମୁଁ ଚୁଲିରେ ରୋଷେଇ କରିଦେଇକି, ମୋର କ୍ଲାସ୍ ଥିଲା, ଚୁଲିରେ ଭାତ ରୋଷେଇ କରିଥିଲି। ଆଉ ବାପାଙ୍କ ପାଇଁ ଅଳ୍ପ ପରାଟ ହରିକା ତରକାରୀ କରିଦେଇଥିଲି। ବାପା ଖାଇଲେ ଭାତ ତରକାରୀ, ଆଉ ବୋଉ ବି ଭାତ ତରକାରୀ ଖାଇଲେ। ଆଉ ଦେଇ ଆମର ଆସିଛନ୍ତି। ଦେଇଙ୍କ ଦେହ ଭଲ ନାହିଁ, ଆଉ କାଲି ମୁଁ ସକାଳୁ ତାଙ୍କୁ ମେଡ଼ିକାଲ, ମାନେ ସକାଳୁ ଆମେ ଯିବୁ ଦୁଇ ଜଣ। ମୁଁ ସେ ନର୍ସିଂହୋମଟା ମୁଁ ଦେଖିଛି, ସେଥିପାଇଁ ଦେଇଙ୍କର ମୋର ସାଙ୍ଗ ହେଇକି ଯିବୁ କଟକ। ଆଉ ଦେଇଙ୍କ ଦେଖିବ, ସେଥିପାଇଁ ଦେଇ ଆଜି ଆସିଛନ୍ତି। ଦେଇ ରୁଟି ଖାଇଲେ। ସକାଳ ରୁଟି ଥିଲା, ରୁଟି ଗରମ କରିଦେଲି, ସେ ତରକାରୀ ଲଗେଇ, ଚିକେନ୍ ତରକାରୀ ଲଗେଇ ଖାଇଲେ। ଆଉ ମା ଯେଉଁ ପୋଡ଼ ପିଠା ହେଇଥିଲା ସନ୍ଧ୍ୟାବେଳେ, ମାମା ଖାଇକି ଶୋଇଛନ୍ତି, ଆଉ କିଛି ଖାଇବେନି। ଆଉ ଭାଣିଜୀ ତାଙ୍କର ଇପି ଖାଇକି ଶୋଇଲେ, ଇପି ନା ତ ମ୍ୟାଗି। ଆଉ ମୁଁ ବର୍ତ୍ତମାନ ମୁଁ ବି ମ୍ୟାଗି କରିକି ନେଇ ଆସିଛି। ଖାଇ ଦେଇକି ଶୀଘ୍ର ଶୀଘ୍ର ଶୋଇବି। ଶୋଇଲେ ସକାଳୁ 4ଟାରେ, କାହିଁକିନା 5ଟାରେ, 5ଟା 15 20ରେ ଗୋଟେ ବସ୍ ଅଛି, ସେଥିରେ ଆମେ ଯିବୁ। ଆଉ 4ଟାରେ ଯେଉଁ, ସରି, 6 4:30ରେ ଯେଉଁ ବସ୍ ଅଛି, ବହୁତ ଭିଡ଼ ହେବ ଆଉ ସିଟ୍ ମିଳିବନି। ଆଉ ଭଦ୍ରକରୁ କଟକ ଏତେ ବାଟ ଡିଷ୍ଟାନ୍ସ, ଠିଆ ହେଇକି ଯିବା ବି ବହୁତ କଷ୍ଟ। ସେଥିପାଇଁ 5ଟା ବସ୍ରେ ଆମେ ପଳେଇବୁ। ସେଥିପାଇଁ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଖାଇ ପିଇକି ଶୋଇ ସକାଳୁ ଉଠିବାର ଅଛି। ସେଥିପାଇଁ ବର୍ତ୍ତମାନ 10:30 ହେଇଗଲାଣି। ଚାଲନ୍ତୁ ଖାଇ ନେବା। ଦେଖ ତ, ଇପିରେ ମୁଁ ମିକ୍ସଚର୍, ମୋତେ ଇପିରେ ମିକ୍ସଚର୍ ଟିକେ ପକେଇ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଇପି ହଉ, ମ୍ୟାଗି। ଏଇଟା ଆଜି ମ୍ୟାଗି ଆସିଛି।
ଟେଷ୍ଟି ଲାଗେ।
ଆଉ ବର୍ତ୍ତମାନ ନେଇ ଆସିଛି। ବର୍ତ୍ତମାନ ମୁଁ ଖାଇ ଦେଇକି ଶୀଘ୍ର ଶୀଘ୍ର କାମ ସରିଗଲାଣି, ଆଉ ଖାଇକି ଶୋଇପଡ଼ିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ମୋ ଚ୍ୟାନେଲ୍ ଯଦି ଆଉ କେହି ନୂଆ ଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। Bye friends, good night, sweet dream.